ଆଗକୁ ରିଲିଜ୍ ହେବାକୁ ଯାଉଛି ହିନ୍ଦୀ ମୁଭି ଆଦିପୁରୁଷ। ଆଦିପୁରୁଷରେ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରଭାସ, କୀର୍ତ୍ତି ସାନନ ଆଉ ସୈଫ ଅଲି ଖାଁ। ରାମ ଚରିତ୍ରରେ ଆପଣ ଦେଖିବାକୁ ପାଇବେ ପ୍ରଭାସକୁ, ସୀତା ଚରିତ୍ରରେ ଦେଖିବାକୁ ପାଇବେ କୀର୍ତ୍ତି ସାନନଙ୍କୁ, ଆଉ ଲଙ୍କାପତି ଚରିତ୍ରରେ ଦେଖିବାକୁ ପାଇବେ ସୈଫ ଅଲି ଖାଁଙ୍କୁ। ବଡ଼ ବଜେଟରେ ତିଆରି ହୋଇଛି ଏହି ମୁଭି ଆଦିପୁରୁଷ। ରାମାୟଣ ଉପରେ ତିଆରି ହୋଇଛି ଏହି ଆଦିପୁରୁଷ। ପ୍ରଥମ ଶୋ କେମିତି ବୁକ୍ କରିବେ? ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରେ ବୁକ୍ ମାଇ ଶୋ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସେ ଉପରେ ଲେଖା ହେଇଥିବ ଅପକମିଂ ମୁଭି। ଅପକମିଂ ମୁଭି ଉପରେ କ୍ଲିକ୍ କରିବେ। ତା ଉପରେ ଆସିବ ଆଦିପୁରୁଷ ମୁଭି। ଆଦିପୁରୁଷ ମୁଭି ଉପରେ କ୍ଲିକ୍ କରିବେ ଯେତେବେଳେ ତା'ର ବୁକିଂ ଆରମ୍ଭ ହେବ। କ୍ଲିକ୍ କରିସାରିଲା ପରେ ସେଠାରେ କେଉଁ ସିନେମା ହଲ୍କୁ ଆପଣ ଯିବେ, ସେଇଟାକୁ ବୁକିଂ କରିବେ। ଏକ୍ସପ୍ଲାନେଡ୍ ଭୁବନେଶ୍ୱର ଯିବେ କି ଶ୍ରୀୟା ଯିବେ କି କେଶରୀ ଯିବେ, ଯେକୌଣସି ହଲ୍ ଯିବେ, ତାକୁ ବୁକିଂ କରିବେ। ତାପରେ ଆପଣଙ୍କର ସମୟ ଚଏସ୍ କରିବେ। ତାପରେ ଆପଣ ଟିକେଟ୍ ବୁକିଂ କରିସାରିଲା ପରେ ଆପଣଙ୍କ ହ୍ୱାଟ୍ସଆପ୍କୁ ମୁଭିର ଟିକେଟ୍ ଆସିବ। ତେଣୁ ଆପଣ ଫାଷ୍ଟ ଶୋ ଆଦିପୁରୁଷର ଦେଖିବାକୁ ଯିବେ। ଆଦିପୁରୁଷ ମୁଭି ସୁପରହିଟ୍ ହେବ ବୋଲି ସମସ୍ତଙ୍କ ମନ ଭିତରେ ବହୁତ ଆଗ୍ରହ, କାହିଁକିନା ପ୍ରଭାସ ବହୁତ ସୁପରହିଟ୍ ମୁଭି ସମସ୍ତଙ୍କୁ ଦେଇଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରଭାସ, କୀର୍ତ୍ତି ସାନନ ଆଉ ସୈଫ ଅଲି ଖାଁ। ଏହି ମୁଭିଟି ହିନ୍ଦୀ ଆଉ ତେଲୁଗୁ ଭାଷାରେ ରିଲିଜ୍ କରାଯାଉଛି। ଏହାର ରିଲିଜ୍ ଡେଟ୍ ରଖାଯାଇଛି 16 ଜୁନ୍। 16 ଜୁନ୍ ଫାଷ୍ଟ ଶୋ ଦେଖିବେ ଆପଣ ନିଶ୍ଚୟ ଆଦିପୁରୁଷ ପ୍ରଭାସଙ୍କର।